ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ୍ 30 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ଲାଗୁ ହେବ ଅନେକ ନୂଆ ଯୋଜନା। ସେପଟେ ଓଡ଼ିଶାରେ ପଡ଼ିବ ଡବଲ ଇଞ୍ଜିନ୍ ସରକାର ଡବଲ ପ୍ରଭାବ। ଦିଲ୍ଲୀରେ ପ୍ରସ୍ତୁତ ହେଲା ଓଡ଼ିଶା ବିକାଶର ବ୍ଲୁ ପ୍ରିଣ୍ଟ। ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଯୋଜନା। ଏନେଇ ଜେପି ନଡ୍ଡାଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାରେ ଆୟୁଷ୍ମାନ କାର୍ଡ ଲାଗୁ ହେବା ପରେ ବିଜୁ ସ୍ମାର୍ଟ କାର୍ଡ ଭଳି ଲୋକଙ୍କୁ ମଧ୍ୟ ମାଗଣାରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଦୁର୍ନୀତି ରୋକିବା ପାଇଁ ଆକ୍ସନ ମୋଡରେ ମୋହନ ସରକାର। ଏଣିକି ଧାନ ମଣ୍ଡିରେ ଲାଗିବ ସିସିଟିଭି କ୍ୟାମେରା। ସେହିପରି ମଣ୍ଡିରୁ ଧାନ ନେଇଯାଉଥିବା ଗାଡ଼ିରେ ଲାଗିବ ଜିପିଏସ୍ ସିଷ୍ଟମ। ଏହାଦ୍ୱାରା ଧାନ ମିଲର ପାଖକୁ ଯାଇଛି ନା ବାଟମରଣା ହୋଇଛି ବୋଲି ଜଣାପଡ଼ିବ ବୋଲି ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଥିବାର ଖବର ଆସିଛି। ଖବର, ବଦଳିଲା ଲକ୍ଷ୍ମୀ ବସର ନାଁ। ଲକ୍ଷ୍ମୀ ବସ୍ ଏଣିକି ମୁଖ୍ୟମନ୍ତ୍ରୀ ବସ୍ ସେବା ହେବ। ରାଜ୍ୟର ପ୍ରତି ବ୍ଲକରୁ ଏହି ବସ୍ ଚଳାଚଳ କରିବ ବୋଲି ରାଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ସୂଚନା ଦେଇଛନ୍ତି। ସେପଟେ ଏହି ବସ୍ ପ୍ରତି ବ୍ଲକରୁ ମଧ୍ୟ ପୁରୀକୁ ଯିବ। ଏପରିକି ଭାରତର ବିଭିନ୍ନ ତୀର୍ଥକ୍ଷେତ୍ରକୁ ମଧ୍ୟ ଏହି ବସ୍ ଚଳାଚଳ କରିବ ବୋଲି ପରିବହନ ମନ୍ତ୍ରୀ ସୂଚନା ଦେଇଥିବାର ଖବର ଆସିଛି। ପ୍ରତି ଖବର, ଏଣିକି ସରକାରୀ ଅଫିସରେ କାମ ଠିକ୍ ଭାବରେ ନ କଲେ ସମୟ ପୂର୍ବରୁ ବାଧ୍ୟତାମୂଳକ ଅବସର ଦିଆଯିବ। ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି କେନ୍ଦ୍ର ସରକାର। ସମସ୍ତ ସରକାରୀ କର୍ମଚାରୀ ଓ ବ୍ୟାଙ୍କ କର୍ମଚାରୀଙ୍କ କ୍ଷେତ୍ରରେ ଏହି ନୂଆ ନିୟମ ଲାଗୁ ହେବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଗାମୀ ଦିନରେ ବଦଳିବ ସ୍କୁଲ ୟୁନିଫର୍ମ। ଏନେଇ ସଂକେତ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେପଟେ ପ୍ରାଇମେରୀ ସ୍କୁଲ ପିଲାଙ୍କ ଡ୍ରେସ୍ ରଙ୍ଗ ଯେପରି ଅଛି ସେହିପରି ରହିବ, ହେଲେ ହାଇସ୍କୁଲ ପିଲାଙ୍କ ଡ୍ରେସ୍ ରଙ୍ଗ ପରିବର୍ତ୍ତନ କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ମୋ ଘର ଯୋଜନା ବନ୍ଦ ହେବ। ସେହିପରି ଆମ ଗାଁ ବିକାଶ ଓ ମୋ ଘର ଯୋଜନା ବନ୍ଦ ହେବ ବୋଲି ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ରବିନାରାୟଣ ନାୟକ ସୂଚନା ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଛି ଲଘୁଚାପ। ଏହାରି ପ୍ରଭାବରେ ସମୁଦ୍ରରେ ଉଚ୍ଚ ଜୁଆର ଉଠିବ। 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ପ୍ରବଳ ବର୍ଷା ହେବ। ଏଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଥିବାର ଜଣାପଡ଼ିଛି। ପଡ଼େ ଆଜି ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏହି ସାତଟି ଜିଲ୍ଲାରେ 70ରୁ 110 ମିଲିମିଟର ବର୍ଷା ହୋଇପାରେ ଏବଂ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଗଞ୍ଜାମ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଜଣାପଡ଼ିଛି। ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ୟୁଜିସି ନେଟ୍ ତାରିଖ ଘୋଷଣା ହୋଇଛି। ବାତିଲ ହୋଇଥିବା ପରୀକ୍ଷା ପୁଣି ଥରେ ହେବ। ଏନେଇ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପକ୍ଷରୁ ତାରିଖ ଘୋଷଣା କରାଯାଇଛି। ଆସନ୍ତା ଅଗଷ୍ଟ 21ରୁ ସେପ୍ଟେମ୍ବର 4 ତାରିଖ ମଧ୍ୟରେ ଏହି ପରୀକ୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ଜୁଲାଇ 1 ତାରିଖରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜନସାଧାରଣଙ୍କ ଅଭିଯୋଗ ଶୁଣାଣି କରିବେ। ଜୁଲାଇ 1 ତାରିଖ 11 ଘଟିକା ସମୟରେ ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗର ଶୁଣାଣି କରିବେ ନୂଆ ମୁଖ୍ୟମନ୍ତ୍ରୀ ବୋଲି ଖବର ମିଳିଛି। ଖବର, ଓଡ଼ିଶାରେ ଖୋଲିବ 200 ଗୋଶାଳା। ଏନେଇ ସୂଚନା ଦେଇଛନ୍ତି ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ସେହିଭଳି ରାସ୍ତାରେ ଦୁର୍ଘଟଣାର ସମ୍ମୁଖୀନ ହେଉଥିବା ପଶୁମାନଙ୍କର ଚିକିତ୍ସା ପାଇଁ ଭ୍ରାମ୍ୟମାଣ ଚିକିତ୍ସାଳୟ ଖୋଲାଯିବ। ଏତିକି ନୁହେଁ, ରାଜ୍ୟରେ ବଢ଼ି ଚାଲିଥିବା ଗୋ ଚାଲାଣକୁ ରୋକିବା ପାଇଁ ସ୍ୱତନ୍ତ୍ର ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ଗୋ ଚାଲାଣ କରୁଥିବା ବ୍ୟକ୍ତିଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ଖବର, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଲାଗିଲା ଆଉ ଗୋଟିଏ ଝଟକା। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ 14 ଦିନିଆ ନ୍ୟାୟିକ ହେଫାଜତକୁ ପଠାଇଛନ୍ତି ଦିଲ୍ଲୀ କୋର୍ଟ ବୋଲି ଖବର ମିଳିଛି। ଫଳରେ ଆଉ ଜେଲରୁ ବାହାରିବେ ନାହିଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଯୁକ୍ତ 2 ପ୍ରଥମ ବର୍ଷ ବା ଏକାଦଶ ଶ୍ରେଣୀରେ ନାମଲେଖା ପାଇଁ ଆବେଦନ ଆରମ୍ଭ ହୋଇଛି। ଆଶାୟୀ ଛାତ୍ରଛାତ୍ରୀମାନେ ଅଫଲାଇନରେ ଜୁଲାଇ 12 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। 15 ତାରିଖରେ ମେଧା ତାଲିକା ପ୍ରକାଶ ପାଇବ। ଚୟନ ହୋଇଥିବା ଛାତ୍ରଛାତ୍ରୀମାନେ 16ରୁ 21 ତାରିଖ ମଧ୍ୟରେ ନାମ ଲେଖାଇବେ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ଦିଲ୍ଲୀ ଏୟାରପୋର୍ଟ ଘଟଣା ପରେ ଏବେ ଗୁଜୁରାଟର ରାଜକୋଟ ଏୟାରପୋର୍ଟରେ ସମାନ ଘଟଣା ଘଟିଛି। ପ୍ରବଳ ବର୍ଷା ଯୋଗୁଁ ରାଜକୋଟ ବିମାନ ବନ୍ଦର ଛାତର ଏକ ଅଂଶ ଖସି ପଡ଼ିଛି। ପରବର୍ତ୍ତୀ ଖବର, ଜୁଲାଇ 1ରୁ ବଦଳିଯିବ ସିମ୍ କାର୍ଡ଼ ପୋର୍ଟେବିଲିଟି କରିବାର ନିୟମ। ନୂଆ ନିୟମ ଅନୁସାରେ ନୂଆ ସିମ୍ ସକ୍ରିୟ ହେବାକୁ ଏଣିକି ଆଉ 10 ଦିନ ସମୟ ଲାଗିବ ନାହିଁ। 7 ଦିନ ମଧ୍ୟରେ ସିମ୍ କାର୍ଡ଼ ପୋର୍ଟେବିଲ୍ ବା ମୋବାଇଲ ନମ୍ବର ବଦଳାଇ ହେବ। କିନ୍ତୁ ଫୋନ୍ ଚୋରି ହୋଇଗଲେ ଏଣିକି ଆଉ ତୁରନ୍ତ ନୂଆ ସିମ୍ କାର୍ଡ଼ କରିପାରିବେ ନାହିଁ କୌଣସି ଗ୍ରାହକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ପୁଲିସ ଚାକିରି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ପୂରଣ ହେବ ଓଡ଼ିଶାରେ 8000ରୁ ଅଧିକ ହାବିଲଦାର ପଦବୀ। ଦଶମ ପିଲା ନେବେ ସୁବର୍ଣ୍ଣ ସୁଯୋଗ। ସେପଟେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଜୁଲାଇ ମାସ 31 ରହିଛି। ଖବର, 6 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କଲେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାରଣ ଅନୁଗୁଳ ଜିଲ୍ଲାର ଟିକରପଡ଼ାଠାରେ ମହାନଦୀରେ କୁମ୍ଭୀର ଆକ୍ରମଣରେ ଗୋଟିଏ ନାବାଳକର ମୃତ୍ୟୁ ହୋଇଛି। ଫଳରେ ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିବା ସହିତ ଆତ୍ମୀୟ ପରିବାରକୁ 6 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱ ବିଜୟୀ ହେଲା ଭାରତ। ଦକ୍ଷିଣ ଆଫ୍ରିକାକୁ 7 ରନରେ ପରାସ୍ତ କରି 17 ବର୍ଷ ପରେ ଟି-20 ବିଶ୍ୱକପ୍ ଟାଇଟଲ ଜିତିଲା ଭାରତ। ସେପଟେ ଭାରତ ପ୍ରଥମ ବ୍ୟାଟିଂ କରି 20 ଓଭରରେ 7 ୱିକେଟ୍ ହରାଇ 176 ରନ୍ କରିଥିଲା। 177 ରନ୍ର ଟାର୍ଗେଟକୁ ପିଛା କରି ଦକ୍ଷିଣ ଆଫ୍ରିକା ଦଳ ମାତ୍ର 20 ଓଭରରେ 8 ୱିକେଟ୍ ହରାଇ 169 ରନ୍ କରିବାରେ ସକ୍ଷମ ହୋଇଥିଲା। ଫଳରେ ଫାଇନାଲ ମ୍ୟାଚ୍ରେ ଭାରତ ଦକ୍ଷିଣ ଆଫ୍ରିକାକୁ 7 ୱିକେଟରେ ପରାସ୍ତ କରିଛି। ବିରାଟ କୋହଲି player of the match ହୋଇଥିବା ବେଳେ ଜସପ୍ରୀତ ବୁମରା ପ୍ଲେୟର ଅଫ୍ the series ହୋଇଥିବାର ଖବର ମିଳିଛି। 17 ବର୍ଷ ପରେ ଭାରତ ବିଶ୍ୱ ବିଜୟୀ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 17 ତାରିଖରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବ, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ସେପଟେ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା। ସୁଭଦ୍ରା ଯୋଜନାକୁ ନେଇ ବଡ଼ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ସେପ୍ଟେମ୍ବର 17 ତାରିଖରେ ଓଡ଼ିଶାରେ ସୁଭଦ୍ରା ଯୋଜନା ଆରମ୍ଭ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ସୁଭଦ୍ରା ଟଙ୍କା ରିଲିଜ ହେବ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସି ସୁଭଦ୍ରା ଯୋଜନା ଲଞ୍ଚ କରିବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ତାହା ସହିତ ସୁଭଦ୍ରା ଯୋଜନାରେ ଆଉ ଗୋଟିଏ ବଡ଼ ପରିବର୍ତ୍ତନ କରିଛନ୍ତି ସରକାର। ଏବେ ଇନକମ୍ ସାର୍ଟିଫିକେଟ୍ କେଉଁମାନଙ୍କର ଦରକାର, ପୁରୁଷ କିମ୍ବା ମହିଳାଙ୍କର ବୋଲି ଲୋକମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କିନ୍ତୁ ସରକାର କହିଛନ୍ତି, ଏପର୍ଯ୍ୟନ୍ତ ଅଫିସିଆଲ ୱେବସାଇଟକୁ ଲଞ୍ଚ କରିଦିଆଯାଇନାହିଁ। ତେଣୁ ଆପଣ ଯଦି ଇନକମ୍ ସାର୍ଟିଫିକେଟ୍ ବନାଇବା ପାଇଁ ଚାହୁଁଛନ୍ତି, କିଛି ଦିନ ୱେଟ୍ କରନ୍ତୁ। ଯଦି ଆପଣ ପୁରୁଷଙ୍କର ଇନକମ୍ ସାର୍ଟିଫିକେଟ୍ ବନାଇବେ କିମ୍ବା ମହିଳାଙ୍କର ଇନକମ୍ ସାର୍ଟିଫିକେଟ୍ ବନାଇବେ, ଯଦି ସରକାର ପୁରୁଷଙ୍କର ମାଗିବେ, ଆପଣ ଯଦି ମହିଳାଙ୍କର ବନାଇଛନ୍ତି, ତେବେ ପୁଣି ଥରେ ଟଙ୍କା ଖର୍ଚ୍ଚ କରି ଆୟ ପ୍ରମାଣପତ୍ର କରିବାକୁ ପଡ଼ିବ। ତେଣୁ ସରକାର ଅଫିସିଆଲ ୱେବସାଇଟ୍ ଲଞ୍ଚ କଲେ ଆପଣ ନିଜର ଇନକମ୍ ସାର୍ଟିଫିକେଟ୍ ଆବେଦନ କରିପାରିବେ। ମାତ୍ର 2 ଦିନ ମଧ୍ୟରେ ଆପଣଙ୍କୁ ଇନକମ୍ ସାର୍ଟିଫିକେଟ୍ ମିଳିବ। ତାହା ସହିତ ଯେଉଁମାନଙ୍କର ରେସନ କାର୍ଡ଼ ନାହିଁ, ସେମାନେ ତୁରନ୍ତ ନୂଆ ରେସନ କାର୍ଡ଼ ପାଇଁ ଆବେଦନ କରନ୍ତୁ। ରେସନ କାର୍ଡ଼ ନଥିଲେ ଆପଣଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ନାହିଁ। ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ଯୋଜନାର ଟଙ୍କା ରିଲିଜ୍ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ମିଳିବା ପାଇଁ ଯାଉଛି କାଳିଆ ଯୋଜନାରେ ଟଙ୍କା। ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଲେ ବଡ଼ ଅପଡେଟ୍। ଗୋଟିଏ ପଟେ ନବୀନ ସରକାର ଗଲା ପରେ କାଳିଆ ଯୋଜନା ବନ୍ଦ ହୋଇଯିବ ବୋଲି ଚାଷୀମାନଙ୍କ ମଧ୍ୟରେ ଗୋଟିଏ ଭୟ ସୃଷ୍ଟି ହୋଇଥିଲା। କିନ୍ତୁ ଓଡ଼ିଶା ସରକାର ଏବେ ସ୍ପଷ୍ଟ କରିଛନ୍ତି ଯେ କୌଣସି ଯୋଜନା ବନ୍ଦ ହେବ ନାହିଁ, କେବଳ ଯୋଜନାର ନାଁକୁ ପରିବର୍ତ୍ତନ କରାଯିବ। ଏବେ ଖୁବ୍ ଶୀଘ୍ର କାଳିଆ ଯୋଜନାରେ ଟଙ୍କା ମିଳିବ ବୋଲି କୃଷି ମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବେ ସୂଚନା ଦେଇଛନ୍ତି। ଏବେ ଦିଲ୍ଲୀ ଗସ୍ତରେ ଅଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶା ଆସିଲା ପରେ ସବୁ ଯୋଜନାର ସମୀକ୍ଷା କରିବେ। ତାହା ସହିତ କାଳିଆ ଯୋଜନାର ଟଙ୍କା ଜୁଲାଇ ମାସରେ ପ୍ରଦାନ କରାଯିବ ବୋଲି ବିଶେଷ ସୂତ୍ରରୁ ଖବର ଆସିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଚଳିତ ଥର କାଳିଆ ଯୋଜନାରେ କୌଣସି ନୂଆ ଚାଷୀଙ୍କୁ ସାମିଲ କରାଯିବନି। ଯେଉଁମାନଙ୍କୁ ପୂର୍ବରୁ କାଳିଆ ଯୋଜନାରେ ଟଙ୍କା ମିଳୁଥିଲା, ସେମାନଙ୍କୁ ହିଁ କାଳିଆ ଯୋଜନାରେ ଟଙ୍କା ପ୍ରଦାନ କରାଯିବ ବୋଲି ସରକାର ସଂକେତ ଦେଇଛନ୍ତି। ତା ସହିତ ଯଦି କାଳିଆ ଯୋଜନାକୁ ବନ୍ଦ କରିଦେଇଥାନ୍ତେ ସରକାର, ତେବେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ସାମୟିକ ଭାବେ ସ୍ଥଗିତ କରାଯାଇଥାନ୍ତା, କିନ୍ତୁ ଏପର୍ଯ୍ୟନ୍ତ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ ଅନ୍ ଅଛି। ଆପଣ ମଧ୍ୟ ନିଜର ଆଧାର କାର୍ଡ଼ ଯଦି ବ୍ୟାଙ୍କ ଖାତାରେ ଲିଙ୍କ କରିନାହାନ୍ତି, ତୁରନ୍ତ ଲିଙ୍କ କରାଇ ନିଅନ୍ତୁ, କାରଣ ଜୁଲାଇ ମାସରେ କାଳିଆ ଯୋଜନାର ଟଙ୍କା ମିଳିବ ବୋଲି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଛାତ୍ରଛାତ୍ରୀ ପଢ଼ିବେ ଆବର୍ଜନା ପାଠ, ପାଠ୍ୟପୁସ୍ତକରେ ସାମିଲ ହେବ ଆବର୍ଜନା ପାଠ। ସେପଟେ ଆବର୍ଜନା ପରିଚାଳନା ଏବେ ଚିନ୍ତା ବଢ଼ାଇଛି। ଉତ୍ସରୁ ପୃଥକ ହେଉନଥିବାରୁ ବା ମିଶ୍ର ଆବର୍ଜନା ସଂଗ୍ରହ ହେଉଥିବାରୁ ଏହାର ପରିଚାଳନା ସମ୍ଭବ ହେଉନାହିଁ। ତେଣୁ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଏବେ ନୂଆ ପାଠ୍ୟକ୍ରମରେ ସାମିଲ କରାଯିବ ଆବର୍ଜନା ପାଠ ବୋଲି ଓଡ଼ିଶା ସରକାର ବଡ଼ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଟାଟୁ କରୁଛନ୍ତି କି? ହୋଇପାରେ ଆପଣଙ୍କୁ କ୍ୟାନ୍ସର, ଆସିଲା ବଡ଼ ରିପୋର୍ଟ। କାରଣ ଗତ 2 ବର୍ଷ ଭିତରେ 81% ଟାଟୁ ବନାଇଥିବା ଲୋକମାନଙ୍କୁ ଲିମ୍ଫୋମା ରୋଗ ହୋଇଛି। ଏହି ଲିମ୍ଫୋମା ରୋଗର ମୁଖ୍ୟ କାରଣ ଟାଟୁରେ ବ୍ୟବହାର ହେଉଥିବା ରାସାୟନିକ ଇଙ୍କ। ସେପଟେ ଟାଟୁରେ ବ୍ୟବହାର ହେଉଥିବା କିଛି ରାସାୟନିକ ପଦାର୍ଥ ଲିମ୍ଫୋମା ରୋଗକୁ ବଢ଼ାଇ ଦେଇଥାଏ। ତେଣୁ ଟାଟୁ ନ କରିବା ପାଇଁ ବିଶେଷଜ୍ଞମାନେ ଯୁବପିଢ଼ିଙ୍କୁ ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। 24 ଘଣ୍ଟା ମଧ୍ୟରେ କରନ୍ତୁ ଏହି କାମ, ନହେଲେ ବନ୍ଦ ହୋଇଯିବ ଆପଣଙ୍କ ରାସନ କାର୍ଡ। କେନ୍ଦ୍ର ସରକାର ଦେଲେ ବଡ଼ ଅପଡେଟ୍। କାରଣ ଦେଶରେ 80 କୋଟିରୁ ଅଧିକ ଲୋକଙ୍କୁ ମାଗଣା ରାସନ ଚାଉଳ ଦେଉଛନ୍ତି କେନ୍ଦ୍ର ସରକାର, କିନ୍ତୁ କିଛି ନକଲି ହିତାଧିକାରୀ ମାଗଣାରେ ରାସନ ଚାଉଳ ପାଉଛନ୍ତି। ସେଥିପାଇଁ 30 ଜୁନ ପୂର୍ବରୁ ଯେଉଁମାନେ ନିଜର ରାସନ କାର୍ଡ଼ରେ eKYC କରିନାହାନ୍ତି, ତୁରନ୍ତ eKYC କରିନିଅନ୍ତୁ, ନହେଲେ ଜୁଲାଇ 1 ତାରିଖ ଠାରୁ ରାସନ କାର୍ଡ଼ ସବୁ ବନ୍ଦ ହୋଇଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଆଉ ମାତ୍ର 24 ଘଣ୍ଟା ରହିଛି। ଯଦି ଆପଣ 24 ଘଣ୍ଟା ମଧ୍ୟରେ ନିଜର ରାସନ କାର୍ଡ଼ରେ eKYC କିମ୍ବା ଆଧାର କାର୍ଡ଼କୁ ପଞ୍ଜୀକରଣ ନ କରାଇବେ, ତେବେ ଯେଉଁମାନେ eKYC ନ କରିବେ, ସେମାନଙ୍କ ରାସନ କାର୍ଡ଼କୁ 30 ତାରିଖ ପରେ ବନ୍ଦ କରିଦିଆଯିବ। ଯଦି ଆପଣ ନିଜ ରାସନ କାର୍ଡ଼ରେ eKYC କରିବା ପାଇଁ ଚାହୁଁଛନ୍ତି, ଆପଣ ePOS machine ମାଧ୍ୟମରେ eKYC କରିପାରିବେ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, କ୍ରେଡିଟ୍ କାର୍ଡ଼ଧାରୀଙ୍କୁ ଲାଗିଲା ବଡ଼ ଝଟକା, ଲାଗିବ 1% ଦେୟ। ସେପଟେ HDFC bank credit card ଗ୍ରାହକଙ୍କୁ ପେଟିଏମ୍ କ୍ରେଡ୍ ଚେକ୍, ଫ୍ରିଚାର୍ଜ ଏବଂ ଅନ୍ୟାନ୍ୟ ପ୍ଲାଟଫର୍ମ ମାଧ୍ୟମରେ ଭଡ଼ା ଦେୟ ଉପରେ 1% ଦେୟ ଦେବାକୁ ପଡ଼ିବ। ତୁରନ୍ତ ଏହି ନିୟମ ଲାଗୁ କରିଛି HDFC bank ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରଥଯାତ୍ରାରେ ଗୋଟିଏ ଷ୍ଟେଜରେ ବସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଓଡ଼ିଶା ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ହାଇକୋର୍ଟ ମୁଖ୍ୟ ବିଚାରପତି ପ୍ରମୁଖ ବସି ରଥାରୂଢ଼ ଠାକୁରଙ୍କ ଦର୍ଶନ କରିବେ। ତେଣୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ଓଡ଼ିଶା ପୋଲିସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କାଲିଠାରୁ ଆରମ୍ଭ ହୋଇଛି ଅମରନାଥ ଯାତ୍ରା। ଅମରନାଥଙ୍କ ଦର୍ଶନ ଲାଗି 4603 ଶ୍ରଦ୍ଧାଳୁ ଯାତ୍ରା ଅଭିମୁଖେ ବାହାରିଛନ୍ତି। ସେପଟେ ଜୁନ 29ରୁ ଅଗଷ୍ଟ 19 ତାରିଖ ଯାଏଁ 52 ଦିନ ଧରି ଏହି ଅମରନାଥ ଯାତ୍ରା ଚାଲିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାର ଦେଲେ ବଡ଼ ଭେଟି, ମହିଳାମାନଙ୍କୁ ମାସିକ ମିଳିବ 1000 ଟଙ୍କା, ଗ୍ରାହକଙ୍କ ପାଇଁ ମାଗଣା ବିଜୁଳି। ସେପଟେ 45 ଲକ୍ଷ ମହିଳାଙ୍କୁ ସଶକ୍ତ ତଥା ଆତ୍ମନିର୍ଭରଶୀଳ କରିବା ପାଇଁ ମୁଖ୍ୟମନ୍ତ୍ରୀ ବଡ଼ ଯୋଜନା ଆରମ୍ଭ କରିଦେଇଛନ୍ତି। ମୁଖ୍ୟମନ୍ତ୍ରୀ ବେହେନ ବେଟି ଯୋଜନା ମାଧ୍ୟମରେ ଏବେ ପ୍ରତ୍ୟେକ ମହିଳାଙ୍କୁ ପ୍ରତ୍ୟେକ ମାସରେ 1000 ଟଙ୍କା ପ୍ରଦାନ କରାଯିବ ବୋଲି ଓଡ଼ିଶାର ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ସରକାର ବଡ଼ ଘୋଷଣା କରିଥିବାର ଖବର ମିଳିଛି। ସେହିପରି ମହିଳାମାନଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଯୋଗାଇ ଦିଆଯିବ ବୋଲି ଝାଡ଼ଖଣ୍ଡ ସରକାର ଘୋଷଣା କରିଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଓଡ଼ିଶା ସରକାର ମଧ୍ୟ ଓଡ଼ିଶାର ମହିଳାମାନଙ୍କୁ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ପ୍ରତ୍ୟେକ ମାସରେ 1000 ଟଙ୍କା ଦେବା ପାଇଁ, ଏବେ 1000 ଟଙ୍କା ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ନୂଆ ଆଇନରେ ଗରିବଙ୍କୁ ଆଶ୍ୱସ୍ତି, ବିନା ଓକିଲରେ ମିଳିପାରିବ ଜାମିନ। ସେପଟେ ଜୁଲାଇ 1ରେ ଲାଗୁ ହେବା ପାଇଁ ଯାଉଛି ତିନୋଟି ନୂଆ ଆଇନ। ଏହି ନୂଆ ଆଇନରେ ଗରିବ ଲୋକଙ୍କୁ ମିଳିବ ଆଶ୍ୱସ୍ତି। ଏବେ ବିନା ଓକିଲରେ ଜେଲରୁ ବାହାରି ପାରିବେ ଗରିବ ଲୋକ। ପରବର୍ତ୍ତୀ ଖବର, ଜୁନ ମାସରେ ଗ୍ରୀଷ୍ମ ପ୍ରବାହରେ 61.9 କୋଟି ଭାରତୀୟ କଲବଲ ହୋଇଛନ୍ତି, ଆସିଲା ବଡ଼ ରିପୋର୍ଟ। ସେପଟେ ଚଳିତ ଜୁନରେ 9 ଦିନରୁ ଉର୍ଦ୍ଧ୍ୱ ପ୍ରଚଣ୍ଡ ଗ୍ରୀଷ୍ମ ଲହର ଅନୁଭୂତ ହୋଇଥିଲା। ସାରା ବିଶ୍ୱର ପ୍ରାୟ 500 କୋଟି ଲୋକ ପ୍ରଚଣ୍ଡ ଗ୍ରୀଷ୍ମର ଯନ୍ତ୍ରଣା ସହିଥିବା ବେଳେ ସେମାନଙ୍କ ମଧ୍ୟରେ ଭାରତର 61.9 କୋଟି ଲୋକ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାଗଣା ଯୋଜନା ପାଇଁ ଋଣ ଜାଲରେ ସରକାର, ଓଡ଼ିଶାର ବଢ଼ିଲା ଚିନ୍ତା। ସେପଟେ ନିର୍ବାଚନରେ ଜିତିବା ପାଇଁ ଉଭୟ ଶାସକ ଦଳ ଓ ବିରୋଧୀ ଦଳ ଲୋକମାନଙ୍କ ପାଇଁ ମାଗଣା ଯୋଜନା କରିବା ନିମନ୍ତେ ପ୍ରତିଶ୍ରୁତି ଦେଉଛନ୍ତି। ସରକାର ଗଠନ କରିବା ପରେ ମଧ୍ୟ ଲୋକମାନଙ୍କୁ ଯେଉଁ ସବୁ ପ୍ରତିଶ୍ରୁତି ଦେଉଛନ୍ତି, ତାହାର ମଧ୍ୟ ପୂରଣ କରୁଛନ୍ତି। ତେଣୁ ଏବେ ସରକାର ଋଣ ଜାଲରେ ପଡ଼ିଛନ୍ତି, ଯାହାରି ଫଳରେ ଲୋକଙ୍କର ମଧ୍ୟ ଚିନ୍ତା ବଢ଼ିଛି। ଯେତେ ରାଜ୍ୟର ଋଣ ଭାର ବଢ଼ିବ, ତାହାର ମଧ୍ୟ ସବୁ ପ୍ରଭାବ ଲୋକଙ୍କ ଉପରେ ପଡ଼ିବ। ଏବେ ମଧ୍ୟପ୍ରଦେଶ ସରକାର ଋଣ ଜାଲରେ ପଡ଼ିଥିବା ବେଳେ ମାଗଣା ଯୋଜନା ପାଇଁ ପୁଣି ଥରେ 88,450 କୋଟି ଟଙ୍କା ଋଣ ନେବେ। ଏବେ ଓଡ଼ିଶାରେ ନୂଆ ସରକାର ଆସିଛି, ନୂଆ ସରକାର ମଧ୍ୟ ମାଗଣା ଯୋଜନା ଆରମ୍ଭ କରିଛନ୍ତି। ତେଣୁ ଆଗାମୀ ଦିନରେ ଓଡ଼ିଶା ମଧ୍ୟ ଋଣ ଜାଲରେ ଛନ୍ଦି ହୋଇପାରେ ବୋଲି ବିଶେଷଜ୍ଞମାନେ ଚେତାବନୀ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନଦୀରେ ଭାସିଗଲା ସେନା ଟ୍ୟାଙ୍କ, 5 ଯବାନ ଶହୀଦ। ସୂଚନା ଅନୁସାରେ ଲାଦାଖରେ ଅଘଟଣ, ନଦୀରେ ଭାସିଗଲା ସେନା ଟ୍ୟାଙ୍କ। ନଦୀରେ ଅଧିକ ପାଣି ଆସିବାରୁ ସେନା ଟ୍ୟାଙ୍କ ଭାସି ଯାଇଥିଲା। ସେନାର ଟ୍ୟାଙ୍କ ଅଭ୍ୟାସ ବେଳେ ଭାସି ଯାଇଛି। ଫଳରେ 5 ଜଣ ଯବାନ ଶହୀଦ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଆତଙ୍କ ସୃଷ୍ଟି କରିଥିବା ଡିପଥେରିଆ ସ୍ଥିତି ଅନୁଧ୍ୟାନ ପାଇଁ ପହଞ୍ଚିଛି ଓଡ଼ିଶାରେ କେନ୍ଦ୍ରୀୟ ଟିମ୍। ଜାତୀୟ ସ୍ୱାସ୍ଥ୍ୟ ବିଭାଗର ଡେପୁଟି କମିଶନର ଡାକ୍ତର ଆଶିଷ ଚକ୍ରବର୍ତ୍ତୀଙ୍କ ନିର୍ଦ୍ଦେଶରେ ରାୟଗଡ଼ାରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ଟିମ୍ ବୋଲି ଖବର ମିଳିଛି। ରାୟଗଡ଼ାର ମୁନିସୁପଦର ଗାଁରେ 5 ଜଣ ଶିଶୁଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆକ୍ରାନ୍ତ ହୋଇଛନ୍ତି। ଏହାର ଇନଫେକ୍ସନ ବୁଝିବା ପାଇଁ କେନ୍ଦ୍ରୀୟ ଟିମ୍ ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନିଅଣ୍ଟିଆ ସ୍ଥିତିରେ ହୀରାକୁଦ ଜଳସ୍ତର ଗତ ବର୍ଷଠାରୁ 7 ଫୁଟ ପାଣି କମ ରହିଛି। ସେପଟେ ଉପର ମୁଣ୍ଡରେ ମଧ୍ୟମ ଧରଣର ବର୍ଷା ହେବା ପରେ କଲମା ଗତକାଲି ସୁଦ୍ଧା 20ଟି ଗେଟ୍ ଖୋଲିଦେଇଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।